ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ଥାନ୍ତୁ ସମସ୍ତେ।
ସମସ୍ତେ।
Welcome back to my channel. ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ବ୍ରେକିଂ ନ୍ୟୁଜ୍। ବ୍ରେକିଂ ନ୍ୟୁଜ୍ କ'ଣ ଜାଣିଛନ୍ତି ଆପଣମାନେ? ସମସ୍ତେ କହୁଥିଲେ ଏ ଭଦ୍ର ବ୍ୟକ୍ତିର ଲୁଗା ନାହିଁ। ସିଏ କ'ଣ କରେ, ରଙ୍କୁଣୀଟା ତ ଗଡ଼ରେଜରେ 2 ଗଡ଼ରେଜ ଲୁଗା ରଖିଛି, କିନ୍ତୁ ରଙ୍କୁଣୀ ପିନ୍ଧେ ନା। ରଙ୍କୁଣୀ କାଲି ଦୁଇଟି ଶାଢ଼ୀ, ଯାଇଥିଲେ ବ୍ରତ କରିବା, ଫେରିକିରି ଦୁଇଟି ଶାଢ଼ୀ ବାହାର କରିଛନ୍ତି। ଗୋଟେ ପିନ୍ଧିଛନ୍ତି ଆଉ ଗୋଟେ ରଖିଛନ୍ତି। ସେଠୁ ମୋତେ କହିଲେ, ମୁଁ କହିଲି, ଏ ଏ ସମସ୍ତେ ତ କମେଣ୍ଟ କରୁଥିଲେ ତମର କ'ଣ ଶାଢ଼ୀ ନାହିଁ, ଦୁଇଟା ଶାଢ଼ୀ ପିନ୍ଧିକି ଭିଡ଼ିଓ କରୁଛ। ମୁଁ ଯାଉଛି ଟିକେ କହିଦିଏ, ଗୋଟେ ନୂଆ ଶାଢ଼ୀ ସେ ପିନ୍ଧିଛି, କଟନ୍ ଶାଢ଼ୀ। ଯେହେତୁ ଖରା ଦିନ, ସେ ବାହାର କଲା ଶାଢ଼ୀ ପିନ୍ଧିବା ପାଇଁ।
ନାଇଁ, ମୁଁ ଏଇଟା ଆଉଥରେ ବି ପିନ୍ଧିଥିଲି। ଏଇଟା ସାବିତ୍ରୀରେ ବା ଦେଖେଇଥିଲି।
ସାବିତ୍ରୀ ଶାଢ଼ୀଟା ସେ ରଖିଦେଇଥିଲା।
ହଁ, ବର୍ଷେ ବାହାର କରି।
ବର୍ଷକ ପୂର୍ବର ଶାଢ଼ୀ ଆପଣମାନେ ଭୁଲି ଯାଇଥିବେ, ମୁଁ ସେଥିପାଇଁ ମନେ ପକେଇଦେଲି।
ବର୍ଷେ ଯୋଉ ସାବିତ୍ରୀରେ ବା ଭିଡ଼ିଓ ହେଇଥିଲା।
ସାବିତ୍ରୀର ଭିଡ଼ିଓ ହେଇଥିଲା, ସେ ରେକର୍ଡ଼ ଡ୍ୟାନ୍ସ ବି କରିଛି, ଆପଣମାନେ ଦେଖିଥିବେ, ସର୍ଟ ଭିଡ଼ିଓ ବି କରିଛି। କିନ୍ତୁ ସେ ଶାଢ଼ୀଟାକୁ ଭାଙ୍ଗି ଭୁଙ୍ଗି ଥୋଇ ଦେଇଥିଲା।
ମୁଁ ଅସନା ମସନା ମୁଁ କରେ।
ତାର ସେ ରଖିଦିଏ। ସେ ରଖିଦିଏ, ସେ ଟିକେ ଲୋଭୀ ଲୋକ ତ, ରଖିଦେଇଛି। ତା ପୁଅ ବାହାଘର କଲେ ତା ବୋହୂ ଆସିକି ପିନ୍ଧିବ ନା କ'ଣ? ହଁ।
କିଏ ଆଉ କିଣୁଛି କିଏ? ଏ ଯାହା ଆଜି ପିନ୍ଧିବ।
ନିଜେ ଚିରା ପିନ୍ଧି ବୋହୂ ପାଇଁ ସାଉତୁଛି।
ବୋଉ ଆସୁଛି, ଶାଢ଼ୀ ପିନ୍ଧୁଛି କି କ'ଣ ପିନ୍ଧୁଛି କିଏ କହିବ?
ଶାଢ଼ୀ ପିନ୍ଧୁଛି କି ଡ୍ରେସ୍ ପିନ୍ଧି ବୁଲୁଛି ନା କ'ଣ? ତ ଗୋଟେ କ୍ୟୁଟ୍ ବୋହୂ ଆଣିବୁ। ନାନୀକି ଡାକିକି ଆମ ଭିଡ଼ିଓଟାକୁ ଡିଷ୍ଟର୍ବ କରିଦେଲେ। ଗୋଟା ଭିଡ଼ିଓ କରିବାର ମୁଡ୍ ଥାଏ ତ ନା କ'ଣ ନାନୀ?
ସେଦିନ କେଡ଼େ ସୁନ୍ଦର ହବ ହବ ବୋଲି ହେଇପାରିଲା ନାହିଁ।
ଆପଣମାନେ ଜାଣିଛନ୍ତି, ସେଦିନ ଗୋଟେ ପଖାଳ ଦିବସ ଦିନ ମୁଁ କେତେ ଆଇଟମ୍ ସାରା କରିଥିଲି, ଆପଣମାନଙ୍କୁ ଦେଖେଇଥାନ୍ତି। କିନ୍ତୁ ଏମିତି ଯୋଗ ହେଲା, ମାନେ ଆଇଟମ୍ ସବୁ ହେଲା, ସମସ୍ତେ ଖାଇଲେ, କିନ୍ତୁ ଭିଡ଼ିଓଟା ସୁଟ୍ କରିପାରିଲି ନାହିଁ ନା କ'ଣ ନାନୀ?
କାହିଁକି ନା ସେ ମାନେ ସବୁ କିଏ ଅଧା ହଉଛି, କୋଉଟା କମ୍ପ୍ଲିଟ୍ ହେଇଛି, ଏଇ ଟାଇପ୍ର ମାଗିଲେ, ଫଟାଫଟ ଦିଅ, ଖାଇବାକୁ ଦିଅ, ଖାଇବାକୁ ଦିଅ। ଆମର ବେପାରୀ ଘର ନା, ଟାଇମ୍ ହିଁ ହୁଏନି କି କେତେବେଳେ କିଏ 12ଟାରେ ଖାଇଲାଣି ତ କିଏ 1ଟାରେ ଖାଇଲାଣି, କିଏ 2ଟାରେ ଖାଇଲାଣି, ଏମିତି ହେଇଯାଏ।
ତାପରେ ଆମେ ଏମିତି ଭିଡ଼ିଓ କରିବୁ ବୋଲି ସାଙ୍ଗ
ତାପରେ ଖାଇବେ ଖାଇବେ ବୋଲି ତାପରେ ସବୁ ଲେଟ୍ ହେଇଗଲା।
ନାନୀ, କ'ଣ କରୁଛୁ ତୁ?
କଖାରୁ ଡଙ୍କ କାଟୁଛି, କଖାରୁ ଡଙ୍କ ପାଇଁ ସବୁ।
ଇଏ ଡାଲମା ଆଉ କଖାରୁ ଡଙ୍କ ପାଇଁ କୋଉଟା? ଏ ଚୁନ ଚୁନଟା ବୋଧେ।
ଚୁନ ଚୁନ।
କ'ଣ ପକେଇ ଡଙ୍କା ତରକାରୀ କରିବୁ?
କଖାରୁ ଡଙ୍କରେ ମାଟି ଆଳୁ ଟିକେ ପକେଇ ଦେଇଛି, ସାରୁ ଟିକେ ପକେଇ ଦେଇଛି। ପୋଟଳ ଗୋଟା ଥିଲା, ପାଚି ଯାଉଥିଲା, ପାଚି ନଷ୍ଟ ହେଇଯାଉଛି।
ତୁ ତ ନଷ୍ଟ କରୁନା।
ମୁଁ ନଷ୍ଟ ତ କରେ ନା, ଆପଣମାନେ ତ ସମସ୍ତେ ଜାଣିଥିବେ, ମୁଁ ଟିକେ ଜିନିଷ ନଷ୍ଟ କରିବାକୁ ଭଲ ପାଏନା, ବୁଝିଲେ?